ଗତ ବର୍ଷ ଫେବୃଆରୀ, ଅର୍ଥାତ୍ 2023 ଫେବୃଆରୀ ମାସରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ଥିଲା ଏବଂ ବିରୋଧୀ ଦଳର ମୁଖ୍ୟ ନେତା ଜୟନାରାୟଣ ମିଶ୍ର ଥିଲେ, ସମ୍ବଲପୁରରେ କଲେକ୍ଟର ଅଫିସ ଘେରାଉ କରିଥିଲେ ରାଜ୍ୟର ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ସେ ସମୟରେ ଯେତେବେଳେ କଲେକ୍ଟର ଅଫିସ ଆଡ଼କୁ ଯାଉଥିଲେ ଜୟନାରାୟଣ ମିଶ୍ର ଏବଂ ବିଜେପି କର୍ମୀ, ପୋଲିସ ଏବଂ ବିଜେପି କର୍ମୀ ଜୟନାରାୟଣଙ୍କ ଭିତରେ ଗୋଟିଏ ଧସ୍ତାଧସ୍ତି ହୋଇଥିଲା। ସେ ସମୟରେ ଧନୁପାଲି ଥାନାର ଆଇଆଇସି ଥିଲେ ଅନିତା ପ୍ରଧାନ ଏବଂ ଗୋଟିଏ ଭିଡିଓ ସାମ୍ନାକୁ ଆସିଲା ଯେତେବେଳେ ଜୟନାରାୟଣ ମିଶ୍ର ଏବଂ ଅନିତା ପ୍ରଧାନ, ଧନୁପାଲି ଥାନାର ଯିଏ ଆଇଆଇସି ଥିଲେ, ତାଙ୍କ ଭିତରେ କଥା କଟାକଟି ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏ ଘଟଣା ଅଦାଲତ ପର୍ଯ୍ୟନ୍ତ ଯାଇଥିଲା ଏବଂ ପ୍ରଥମେ ଓଡ଼ିଶା ହାଇକୋର୍ଟ ଜାମିନ ଆବେଦନକୁ, ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଏବେ ଜୟନାରାୟଣ ମିଶ୍ରଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରୁଛନ୍ତି। ସାର୍, ମୁଁ ଏକଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ଜାମିନ ଆବେଦନ ଖାରଜ ହେଉଛି ଏବଂ ପ୍ରେସମିଟ୍ କରୁଛନ୍ତି, ପ୍ରେସ୍ ଯେତେବେଳେ ତାଙ୍କୁ ପଚାରୁଛି ଯେ କାହିଁକି ଏମିତି କ'ଣ କଲେ, ସେ କହୁଛନ୍ତି ଗୋଟେ ମାଡ଼ ତତ୍ତ୍ୱ କଥା ସବୁଆଡ଼େ ଆସୁଛି ଯେ ପୁଲିସ ଯଦି ଆମକୁ ମାରିବ ଜନସାଧାରଣଙ୍କୁ, ତାହେଲେ ଜନସାଧାରଣ ପୁଲିସକୁ ମାରିବା କଥା। ଆପଣଙ୍କୁ କ'ଣ ଲାଗୁଛି, ଜୟନାରାୟଣ ମିଶ୍ର ଯୋଉ କଥା କହୁଛନ୍ତି, ସେମିତି ହେଲେ ତ ଜନତା ଆଉ ପୁଲିସ ଭିତରେ ଡର ରହିବନି?
ମୁଁ କିଛି ସମୟ ତଳେ ଜୟନାରାୟଣଙ୍କ ସହିତ କଥା ହେଉଥିଲି। ସେ କହୁଥିଲେ ଯେ ମୁଁ ଏ କଥାଟିକୁ ଗୋଟେ ଡିଫରେଣ୍ଟ କଣ୍ଟେକ୍ସଟରେ କହୁଥିଲି। ମୁଁ ତାଙ୍କ କଥାକୁ ଯାଉନି, ସେ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି ଏବଂ ଜଣେ ନେତା କେଉଁ କଣ୍ଟେକ୍ସଟରେ ମତ ଦେଇଛନ୍ତି ତା ଉପରେ ଆଉ ଟିକେ ତର୍ଜମା ହଉ। କିନ୍ତୁ କିଏ କାହିଁ କାହାକୁ ମାଡ଼ ଦବ? ଏଇ ମାଡ଼ ଥିଓରିଟା ତ ଗଣତନ୍ତ୍ରର ବିରୋଧୀ ଶବ୍ଦଟିଏ। ପୋଲିସ କାହିଁ ଲୋକଙ୍କୁ ମାରିବ, ଲୋକ କାହିଁ ପୋଲିସକୁ ମାରିବେ? ପ୍ରଥମ କଥା ହେଉଛି, ଏଇ ଶବ୍ଦ ଗୁଡ଼ିକ କାହିଁକି ଆସୁଛି ଆମ ସାମ୍ନାକୁ? ମାଡ଼ ତତ୍ତ୍ୱକୁ କାହିଁକି ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ତାକୁ ଗୋଟେ ତତ୍ତ୍ୱ ବୋଲି ଆଗ ସମ୍ମାନ ଦେଉଛେ? ଯେତେବେଳେ ମୁଣ୍ଡ କମ୍ କାମ କରେ, ସେତେବେଳେ ହାତ ଗୋଡ଼ ବେଶୀ ଚାଲେ। ଆପଣ ସେତିକି ବେଳେ ଆବ୍ୟୁଜିଭ୍ ହୁଅନ୍ତି ଯେତେବେଳେ ଆପଣଙ୍କ କଥାର ଦମ କମିଯାଏ। ତ ମୋ ବିଚାରରେ ମାଡ଼ ତତ୍ତ୍ୱର କିଛି ଆବଶ୍ୟକତା ନାହିଁ। ହଁ, ପୋଲିସ କିଛି ଫୋର୍ସ ୟୁଜ୍ କରିବ କ୍ରିମିନାଲ ମାନଙ୍କୁ ଜବତ କରିବା ପାଇଁ, କିଛି ଫୋର୍ସ ଜବତ କରିବା। ଓଭର ଦି ଇୟର୍ସ କ'ଣ ହେଇଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ପୋଲିସର ବ୍ୟବହାର କରାଯାଉଛି। ପୋଲିସ ଇଣ୍ଡିପେଣ୍ଡେଣ୍ଟ ଡିସିସନ ଓଡ଼ିଶାରେ, ଭାରତବର୍ଷରେ ନେଇପାରେନି। ଆପଣ ଏସ୍ପି ଦେଖନ୍ତୁ, ଡିଏସ୍ପି ଦେଖନ୍ତୁ, ଡିସିପି ଦେଖନ୍ତୁ, କମିଶନର ଦେଖନ୍ତୁ, ଡିଜି ପୋଲିସ ଦେଖନ୍ତୁ, ଏମାନେ କେହି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି। ଗତ କିଛି ବର୍ଷ ଭିତରେ ଆମେ ଦେଖିଛୁ ଯେ ଯୋଉ ନିଷ୍ପତ୍ତି ପୋଲିସ ନିଏ, ତା ପଛରେ ଗୋଟିଏ ରାଜନୈତିକ ନିଷ୍ପତ୍ତି ଥାଏ। ଅର୍ଥାତ୍ ଏଇ ଲୋକ ଗିରଫ ହେବେ, ଏଇ ଲୋକ ଗିରଫ ହେବେ ନାହିଁ, ଏଇ ଲୋକ ଯେତେ ଭୁଲ କଲେ ବି ତାଙ୍କୁ ଛାଡ଼ି ଦିଆଯିବ, ଏ ଲୋକ ଯେତେ ଠିକ କଲେ ବି ତାଙ୍କୁ ଗିରଫ କରାଯିବ। ଜୟନାରାୟଣ ବାବୁ କହୁଛନ୍ତି ତାଙ୍କ ନାଁରେ 22ଟା କେସ୍ ହେଇଛି, ଇନକ୍ଲୁଡିଂ ମର୍ଡର କେସ୍। ସେ କହୁଛନ୍ତି ଚାରି ପାଞ୍ଚଟା କେସ୍ରେ ତାଙ୍କୁ ଫ୍ରି ହେଇଗଲେଣି, ସେ ତାଙ୍କୁ କୋର୍ଟ ଅଟୋମେଟିକ୍ ସେ କେସ୍କୁ ବନ୍ଦ କରିସାରିଲେଣି। ତ ମୋର କହିବାର କଥା ହେଉଛି ଯେ ଆମେ ପୋଲିସକୁ କାହିଁକି ଏମିତି ବ୍ୟବସ୍ଥା କରୁଛୁ? ସାରା ଦେଶରେ ଆ ପ୍ରତି ଗୋଟେ ସ୍ୱର ଉଠିବା ଉଚିତ ଯେ ଆପଣ ପୋଲିସ ଷ୍ଟେସନକୁ ଯିବେ, ଆପଣ ଦେଖନ୍ତୁ, ଗୋଟିଏ ଲୋକ, ସାଧାରଣ ଲୋକ ପୋଲିସ ଷ୍ଟେସନକୁ ଆରାମରେ ଯାଇ ଗୋଟେ ଏଫଆଇଆର ଲଜ୍ କରିକିରି ପଳେଇ ଆସୁ ଆଉ ପୋଲିସ ତାପରେ ଆକ୍ସନ ନେଇକରି କାମ କରୁ। କେତେଟା କେସ୍ରେ ଏଇଟା ସମ୍ଭବପର ହେଉଛି? ଲୋକ ଥାନାକୁ ଯିବାକୁ ଡରୁଛନ୍ତି, ଡାକ୍ତରଖାନାକୁ ଯିବାକୁ ଡରୁଛନ୍ତି। ଥାନା ଆଉ ଡାକ୍ତରଖାନା ଏ ଦୁଇଟି ଜାଗାରେ ଆପଣ ଯଦି ସହାୟତା ନ ନେଇ ଯାଉଛନ୍ତି, ନେତାଙ୍କୁ କହିନାହାନ୍ତି, ଆପଣଙ୍କ ପଛରେ ଷ୍ଟ୍ରଙ୍ଗ ଲୋକ ନାହାନ୍ତି, ଆପଣ ଏଠି ଆପଣଙ୍କ କାମ କରିପାରିବେ ନାହିଁ। ଥାନାରେ କରିପାରିବେ ନାହିଁ ଏବଂ ଡାକ୍ତରଖାନାରେ ବି କରିପାରିବେ ନାହିଁ। ଏ ହେଉଛି ବିଡ଼ମ୍ବନା। ତେଣୁ ଯଦି ଥାନା କଥା ଆମେ ବିଚାରକୁ ନେବା, ପୋଲିସ ଷ୍ଟେସନ କଥା ବିଚାରକୁ ନେବା, ଗୋଟିଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ପୋଲିସକୁ ଗୋଟିଏ ରାଜନୈତିକ ଅସ୍ତ୍ର କରିକିରି କାହିଁକି ଆମେ ରଖିଛେ? ଆମେ ଏତେ ଏତେ ଆଇପିଏସ୍ ଅଫିସରଙ୍କୁ ଆପଏଣ୍ଟମେଣ୍ଟ ଦଉଛେ, ସେମାନେ ନିଷ୍ପତ୍ତି ନିଅନ୍ତୁ ଯାହା ଦରକାର, କିନ୍ତୁ ଆମେ ରାଜନୀତି କରିବୁ, ଆମେ ବ୍ୟବସ୍ଥାକୁ କଣ୍ଟ୍ରୋଲରେ ରଖିବୁ, ଯୋଉଥିପାଇଁ ପୋଲିସକୁ ୱିପନ୍ ହିସାବରେ ବ୍ୟବହାର କରିବୁ। ଏମାନେ ରାଷ୍ଟ୍ରର ପଇସାରୁ, ରାଜ୍ୟର ପଇସାରୁ ଦରମା ନେବେ, କିନ୍ତୁ ନେତାଙ୍କ ଇଙ୍ଗିତରେ କାମ କରିବେ। କାରଣ ଆମ ବ୍ୟବସ୍ଥା ହେଉଛି ସେଇଆ, ପୋଲିସର ଆପଏଣ୍ଟମେଣ୍ଟ ସରକାର କରିବେ। ତେଣୁ ଆମର ତଦନ୍ତ ପ୍ରକ୍ରିୟାଟା ନିରପେକ୍ଷ ହେଇପାରୁନି। ରାଜନୈତିକ ଯେତେବେଳେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ପଳେଇ ଆସୁଛି, ସବୁ କ୍ଷମତା ଯେତେବେଳେ ଜଣଙ୍କ ହାତକୁ ପଳେଇ ଯାଉଛି, ସେତେବେଳେ ସେଇ ବ୍ୟକ୍ତିର ମର୍ଜି ଉପରେ ଆପଣଙ୍କର ଭାଗ୍ୟ ନିର୍ଭର କରୁଛି। ଆପଣ କିଛି କରିନଥିଲେ ବି ଆପଣଙ୍କ ନାଁରେ ଦି ଚାରିଟା କେସ୍ ହେଇପାରିବ।
ଏବେ ସରକାର ପରିବର୍ତ୍ତନ ଘଟିଛି, ଯୋଉ କଥା ବିଜୁ ଜନତା ଦଳ କହୁଛି ଯେ ସରକାର ପରିବର୍ତ୍ତନ ଘଟିଛି ଏବଂ ଆଜି ପ୍ରତାପ ଦେବ ମଧ୍ୟ କହୁଥିଲେ ରାଜ୍ୟପାଳଙ୍କ ପୁଅ ଯିଏ ଥିଲେ ତାଙ୍କ ନାଁରେ ବି ଗୋଟିଏ ଅଭିଯୋଗ ରହିଛି ଏବଂ ଏବେ ଇଏ ଗୋଟେ ଅଭିଯୋଗ ଯେ ତୁରନ୍ତ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରନ୍ତୁ। ଆଉ ଆପଣ ଯେତେବେଳେ ପୋଲିସ କଥା କହୁଛନ୍ତି, ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇଦେବି ଯେ ବରୀର ଯୋଉ ବିଧାୟିକା, ଭାରତୀୟ ଜନତା ପାର୍ଟିରେ ପୂର୍ବତନ ବିଧାୟିକା ଏବେ ସାମିଲ ହେଲେ, ସିଏ ମଧ୍ୟ ଗୋଟେ କଥା କହୁଥିଲେ ଯେ ଟିକେଟ ଦବା ସମୟରେ ମଧ୍ୟ ପୋଲିସର ଭୂମିକା ରହୁଥିଲା ବିଜୁ ଜନତା ଦଳର ସରକାର ସମୟରେ।
ସେଇ କଥା ତ ମୁଁ କହୁଛି ଯେ ଟିକେଟ ଦବା ବେଳକୁ ପୋଲିସର କଥା ମନେ ପକାଉଛି। ଯଦି ଟିକେଟ ମାଗୁଛ, ଆମ କଥା ନ ଶୁଣି ନ ବସୁଛ, ତାହେଲେ ପୋଲିସ ତମ ନାଁରେ ଗୋଟେ ମିଛ କେସ୍ କରିଦବ। ଏ କି ପ୍ରକାର ବ୍ୟବସ୍ଥା? ପୋଲିସର ସହାୟତା, ଆଶିଷ ସିଂଙ୍କ ଭୂମିକାକୁ ନେଇ ବରିଷ୍ଠ ପୋଲିସ ଅଫିସର ବହୁତ କଥା ଉଠିଲା, ଡିଏସ୍ କୁଟେଙ୍କୁ ନେଇ ବହୁତ କଥା ଉଠିଲା, ଏସ୍ପି ଆଉ କଲେକ୍ଟର ମାନେ କେମିତି ସରକାର ପାଇଁ କାମ କରୁଥିଲେ ସେ କଥା ସବୁ ଉଠିଲା। ଏମାନେ ଭୋଟ ଆଣିବା, କୋଉ ନେତାକୁ ଜବତ କରାଯିବ, କିଏ ବାଲି ବେପାର କରୁଛି, କିଏ ଆଉ କୋଉ ବେପାର କରୁଛି, ଏ ବେପାର କରୁଥିବା ବ୍ୟକ୍ତିମାନଙ୍କୁ ଦବେଇବା ପାଇଁ, ତାଙ୍କ ନାଁରେ କେସ୍ ଲଞ୍ଚ କରିବା ପାଇଁ ଧମକ ଦବା, ଏ କାମ କିଏ କରୁଥିଲେ ବିଜେଡି ସରକାରରେ? ଏ କାମ ସବୁ କରୁଥିଲେ ଏସ୍ପି ମାନେ, ବରିଷ୍ଠ ଅଫିସର ମାନେ, ଯାହାକୁ ନେଇକରି ବଡ଼ କୋଶ୍ଚିନ୍ ସବୁ ଉଠିଛି ବର୍ତ୍ତମାନ ସମୟରେ। କୋଉ ପରିସ୍ଥିତିରେ କେମିତି ଭାବରେ ଆପଣ ଗୋଟେ ବ୍ୟବସ୍ଥାକୁ ଚଲେଇବେ? ଯଦି ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକରି ପୋଲିସକୁ ବ୍ୟବହାର କରିବେ, ଯଦି ଆପଣଙ୍କ ଦଳ କ୍ଷମତାରେ ଅଛି, ଆପଣଙ୍କ ନେତା ବହୁତ ପାୱାରଫୁଲ, ତାହେଲେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏମିତି ଗୋଟେ କଣ୍ଟେକ୍ସଟ ଆସିଯାଇଥିଲା ଗତ କିଛି ବର୍ଷ ଧରି, ଯେତେବେଳେ ଗୋଟିଏ ଗୋଷ୍ଠୀ ହାତରେ ପୁରା କ୍ଷମତା ଥିଲା। ସରକାରରେ ଯିଏ କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ, ସେ ଚାହିଁଲେ ଜଣଙ୍କୁ କେସ୍ ଦେଇ ଦେଇପାରିବେ। ନେତାଙ୍କୁ ଜବତ କରିବା ପାଇଁ ପୋଲିସକୁ ବ୍ୟବହାର କରାଗଲା। ଏ ସବୁ ଘଟଣା ଘଟିଲା। ତେଣୁ ପୋଲିସକୁ ଲୋକ ସନ୍ଦେହ କରୁଛନ୍ତି, ଭାବୁଛନ୍ତି ଯେ ଏଠି ନିରପେକ୍ଷ ତଦନ୍ତ ହେଇନି, ଇଏ ଆମକୁ ହଇରାଣ କରିପାରିବେ, ଇଏ ଆମକୁ ଉଦ୍ଦେଶ୍ୟ ରଖିକିରି ଆମ ନାଁରେ କେସ୍ କରୁଛନ୍ତି, ଉଦ୍ଦେଶ୍ୟ ରଖିକିରି ଆମକୁ ଗିରଫ କରୁଛନ୍ତି। ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଯିଏ ସରକାରରେ ଆସୁଛି, ସେ ସେଇ ଏକା ଅର୍ଥରେ ପୋଲିସକୁ ବ୍ୟବହାର କରୁଛି, ଏକା ଅର୍ଥରେ ପୋଲିସର। କାରଣ ଇନଷ୍ଟିଟ୍ୟୁସନାଲ ରିଫର୍ମ ଏଠି ହେଇନି। ଏଠି ବ୍ୟବସ୍ଥା ଯାହା ଥିଲା ସେଇଟା ସେୟା ରହିଛି। ତେଣୁ ସରକାରଙ୍କ ହାତରେ ଯେତେବେଳେ ଅଖଣ୍ଡ କ୍ଷମତା ରହିବ ତଦନ୍ତ କରିବାର, କୋଉ କେସ୍ର ଦିଶା ସରକାର ଯଦି ସ୍ଥିର କରିବେ, ତାହେଲେ ତ ପୋଲିସ ତାଙ୍କ ପାଖରେ ରହିବ। ତେଣୁ ଯେପର୍ଯ୍ୟନ୍ତ ପୋଲିସ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ନ ରହିଛି, ସରକାରୀ ବ୍ୟବସ୍ଥା ଠାରୁ ଉର୍ଦ୍ଧ୍ୱରେ ନ ରହିଛି, ସେ ପର୍ଯ୍ୟନ୍ତ ପୋଲିସ ଠାରୁ ଆପଣ ନ୍ୟାୟ ପାଇପାରିବେ ନାହିଁ। କାରଣ ପୋଲିସଙ୍କ ଦରମା ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ଚାହିଁଲେ ଜଣେ ଏସ୍ପିକୁ, ଜଣେ ଡିଜିଙ୍କୁ ଯେକୌଣସି ଜାଗାକୁ ଯେକୌଣସି ମୁହୂର୍ତ୍ତରେ ଟ୍ରାନ୍ସଫର କରିପାରିବେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରୁ। ତାହେଲେ କାହାକୁ ଡରିବେ ସେମାନେ? ଯୋଉ ପାର୍ଟି ସରକାର ଅଛି, ଯିଏ ତାଙ୍କର ଭାଗ୍ୟକୁ ନିର୍ଣ୍ଣୟ କରୁଛନ୍ତି, ସେଇମାନଙ୍କ କଥା ମାନିବେ। ଏ ହେଉଛି ବିଡ଼ମ୍ବନା। ତେଣୁ ଜୟନାରାୟଣଙ୍କର ପ୍ରଶ୍ନ ଯେତେବେଳେ ସେ ଉଠାଉଛନ୍ତି, ତା ପୂର୍ବରୁ ଅନେକ ବ୍ୟକ୍ତି ମଧ୍ୟ ପୋଲିସକୁ ନେଇ ପ୍ରଶ୍ନ ଉଠେଇଛନ୍ତି, ପୋଲିସ ବ୍ୟବସ୍ଥାକୁ କେମିତି ରାଜନୈତିକ
କିନ୍ତୁ ଜୟନାରାୟଣ ମିଶ୍ରଙ୍କର ସେ ଭିଡିଓଟା ତ ଭାଇରାଲ ହଉଛି, ଯୋଉ ଭିଡିଓରେ ଜୟନାରାୟଣ ମିଶ୍ର ଯୋଉ ଯିଏ ଧନୁପାଲିର ଆଇଆଇସି ଥିଲେ, ତାଙ୍କ ଉପରକୁ ମାନେ ଚାପୁଡ଼ା ମାରିବା କଥା ମଧ୍ୟ କହୁଛନ୍ତି। ସେ ସମୟରେ ସେ ଭିଡିଓ ଭାଇରାଲ ହେଲା ଏବଂ ସୁପ୍ରିମକୋର୍ଟ ବି ସେ କଥା କହୁଛନ୍ତି ଯେ ଜଣେ ବିଧାୟକଙ୍କ ହିସାବରେ ତାଙ୍କ ବ୍ୟବହାରଟା ସମସ୍ତଙ୍କ ପାଇଁ ଆଦର୍ଶ ହବା ଦରକାର।
ଦେଖନ୍ତୁ, ଭିଡିଓ ଭାଇରାଲ ହେଲେ ତା ପାଇଁ ତ ଗୋଟେ ଆଇନଗତ ବ୍ୟବସ୍ଥା ଅଛି। ସିଏ କହୁଛନ୍ତି ଯେ ତାଙ୍କ ଗୋଡ଼ ଉପରେ ଆଇଆଇସି ଚଢ଼ି ଯାଇଥିଲେ। ସେ କଥା କ'ଣ ଭିଡିଓରେ ଅଛି? ସେ କଥା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଯେତେବେଳେ କୋର୍ଟରେ ଏ କଥା ପଡ଼ିବ, ବିଚାର ବେଳେ ଏ କଥା ଆସିବ, ସତ କହୁଛନ୍ତି କି ମିଛ କହୁଛନ୍ତି। ଯଦି ବି ଗୋଡ଼ ଚଢ଼ିଗଲା, ଜଣେ କେମିତି ରିଆକ୍ଟ କରିବେ, କେମିତି ମାଡ଼ ମାରିବେ କି ନୀରବ ରହିବେ କି ତାଙ୍କ ନାଁରେ କେସ୍ କରିବେ, ସେ ବି ଆଉ ଗୋଟିଏ ପ୍ରକ୍ରିୟା। ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆମେ ଏଥିରେ ଜଜମେଣ୍ଟାଲ ହବାନି ବା ଆମେ କଣ୍ଟେକ୍ସଟକୁ ଦେଖିକିରି କଥା କହିବା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଯାହା କରୁଛି, କହୁଛି, ସବୁ ଠିକ୍ କହୁଛି, ଏକଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ମୁଁ ଗୋଟିଏ ବୃହତ୍ତର ଭାବରେ ଇସ୍ୟୁକୁ ଦେଖିବା ପାଇଁ ଚାହୁଁଛି। ଆପଣ ସାରା ଓଡ଼ିଶାର କଥା ଦେଖନ୍ତୁ, ବହୁତ ଲୋକଙ୍କର ଏଇ ଅଭିଯୋଗ ଯେ ଯେତେବେଳେ ସରକାର କ୍ଷମତାଶାଳୀ ହେଇଯାଏ, ବହୁତ କ୍ଷମତା ଗୋଟିଏ ଲୋକ ହାତରେ ରହିଯାଏ ବା ଗୋଟିଏ ପାର୍ଟି ହାତରେ ରହିଯାଏ, ସେତେବେଳେ ସେମାନେ ମନ ଇଚ୍ଛା ବ୍ୟବହାର କରନ୍ତି ଆଉ ପୋଲିସ ହୁଏ ବଡ଼ ଅସ୍ତ୍ର। ଏ ହେଉଛି ବିଡ଼ମ୍ବନା। ତେଣୁ ବହୁ ଦିନ ଧରି ଏଇ ଦାବି ହେଇ ଆସୁଛି ଯେ ପୋଲିସ ତଦନ୍ତ ବ୍ୟବସ୍ଥାକୁ ଆପଣ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ଆକୁ ସରକାରୀ ବ୍ୟବସ୍ଥା ସହିତ ରଖନ୍ତୁ ନାହିଁ, ଆକୁ ଗୋଟେ ଅଟୋନମସ୍ ବଡି ଅଧୀନରେ ରଖନ୍ତୁ। ଏଭଳି କି ସିବିଆଇକୁ ଅତୀତରେ ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ଚାଲିଥିଲା, ଅରବିନ୍ଦ କେଜରିୱାଲ ଥିଲେ ସେତେବେଳେ, ସେଇ ଆନ୍ଦୋଳନର ଆଉ ଗୋଟିଏ କଥା ଥିଲା ଯେ ଆପଣ ସିବିଆଇକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ।
ତଦନ୍ତକାରୀ ସଂସ୍ଥା ସରକାରକୁ ରିପୋର୍ଟ କରିବା ଉଚିତ ନୁହେଁ। ଆପଣ ଆ ଉପରେ ଅଧିକରୁ ଅଧିକ ଚିନ୍ତା ହେବା ଦରକାର, ତାହେଲେ ବିଶ୍ୱସନୀୟତା ବଢ଼ିବ। ଏବେ ଲୋକ ଭାବୁଛନ୍ତି ଯେ ମିଛରେ ଭୁଲ କାରଣ ନେଇ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଗିରଫ କରାଯାଇ ପାରୁଛି ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଛାଡ଼ି ଦିଆଯାଉଛି। ଗଭର୍ଣ୍ଣରଙ୍କ କେସ୍ରେ କ'ଣ ହେଲା? ସବୁ ତ ଏଭିଡେନ୍ସ ଥିଲା, କାହିଁକି ସେ ଗିରଫ ହେଲେନି? ଏଫଆଇଆର କାହିଁକି ଲଞ୍ଚ କରାଗଲାନି? କଲେକ୍ଟର ତଦନ୍ତ କରିବା ଯେ କଥା ଗଲା। ତାର କାରଣ, ରାଜନୈତିକ ବ୍ୟକ୍ତିମାନଙ୍କ ହାତରେ ଯେପର୍ଯ୍ୟନ୍ତ ପୋଲିସ ଥିବ, ସେ ପର୍ଯ୍ୟନ୍ତ ଆପଣ ଗୋଟିଏ ଭଲ ତଦନ୍ତ ବ୍ୟବସ୍ଥା ପାଇପାରିବେ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆଗରୁ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଥିଲେ, ଏବେ ରିଟାୟାର୍ଡ। ଆପଣଙ୍କୁ ଲାଗୁଛି ଜୟନାରାୟଣ ମିଶ୍ର ଯୋଉ ମାଡ଼ ତତ୍ତ୍ୱ କଥା କହୁଛନ୍ତି ସେଟା ଠିକ?
ନାଇଁ, ମାଡ଼ ତତ୍ତ୍ୱ କଥାଟା ଠିକ ନୁହେଁ। ଜୟନାରାୟଣ ବାବୁ ଜଣେ ପଲିଟିକାଲ ରିପ୍ରେଜେଣ୍ଟେଟିଭ ଏମଏଲଏ, ସେଇ ହିସାବରେ ମୁଁ ପ୍ରେଜେଣ୍ଟ ଏମଏଲଏ ମଧ୍ୟ ସିଏ, ମୁଁ ସେଇ ହିସାବରେ କହୁନି ସେ ଏଇଟା କହିବା ଯୁକ୍ତିଯୁକ୍ତ ବୋଲି। କାରଣ ସିଏ କୋଉ ସରକମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହିଲେ ମନୋରଞ୍ଜନ ବାବୁ, ସେଇଟା ତ କୋର୍ଟରେ ପ୍ରୁଭ୍ ହବ ଯେ ପ୍ରକୃତରେ ଯଦି ଗୋଟେ ଲେଡି ତାଙ୍କ ପାଦରେ ଚଢ଼ି ଯାଇଥିବ, ସେ ନ୍ୟାଚୁରାଲି ମେଣ୍ଟାଲ ଡିଷ୍ଟର୍ବ ହେଇକିରି ସେ କହିବେ ରେ ବାଡ଼ା ତାକୁ, ଧକ୍କା ମାର କି ଯାହା ହଉ, that is psychological tense of the situation, you can't prelude from here, ବୁଝିପାରିଲେ ନା? କିନ୍ତୁ ମୋର କଥା ହେଉଛି, ପୋଲିସ ଯୋଉ ଆଡମିନିଷ୍ଟ୍ରେସନ ବି ମନୋରଞ୍ଜନ ବାବୁ କହିଲେ, ପୋଲିସ ଯୋଉ ରାଜନୈତିକ ଇଏ ବାଦେ କାର୍ଯ୍ୟ କରୁଛି, ମୋର କହିବା ଭ୍ୟୁରେ ସେଇଟା ଠିକ ନୁହେଁ ପୋଲିସ ଅଫିସର୍ସଙ୍କର। କାହିଁକି ଆମେ ଅତୀତରେ ବହୁତ ପୋଲିସ ଅଫିସରଙ୍କ ନାଁ ଦେଖିଛୁ ଯେଉଁମାନେ ରାଜନୈତିକ ଭିତ୍ତିଭୂମିକି ନେଇକରି କାର୍ଯ୍ୟ କରିନାହାନ୍ତି, ବଦଳି ହେଇଯାଇଛନ୍ତି, ଭିଆର ନେଇଯାଇଛନ୍ତି, କିନ୍ତୁ କାମ କରିନାହାନ୍ତି, କାରଣ କୌଣସି ପଲିଟିକାଲ ଇଏରେ କରିନାହାନ୍ତି। ଏବେର ଶାସନର ଚିନ୍ତାଧାରା ଆମେ ଦେଖୁଛେ ଏଇ 5-10 ବର୍ଷ ଭିତରେ ଯାହା ମୁଁ ଷ୍ଟଡି କରୁଛି, ଅଫିସର୍ସ ମାନେ more protected think that they are by the politicians, ମାନେ ଗଭର୍ଣ୍ଣମେଣ୍ଟ। ଆପଣ ଯଦି ଅନେଷ୍ଟଲି କାମ କରିବେ ଆଜ୍ଞା, ବଦଳି ଗୋଟିଏ ଛାଡ଼ିଦେଲେ ଆଉ କିଛି ଆପଣଙ୍କୁ ଟଚ୍ କରିପାରିବ ନାହିଁ। ଯଦି ପରଫେକ୍ଟଲି ଅଫିସର ଜଣେ, ଆପଣ ନାଁ ଶୁଣିଥିବେ, ଆମର ଅନରେବଲ ଇଏ ବି ସିଓ ଜାଣିଥିବେ, ସ୍ୱପ୍ନା ତିୱାରୀ ବୋଲି ଜଣେ କେନ୍ଦ୍ରାପଡ଼ାରେ ଏସପି ଥିଲେ, ତାଙ୍କ ନାଁ ଶୁଣିଥିବେ। ସେ ମୋଟର ସାଇକେଲ ବୁଲିକିରି ଆରେଷ୍ଟ କରିଥିଲେ ବେଦ ପ୍ରକାଶ ଅଗ୍ରୱାଲକୁ ଇନ୍ the 80sରେ। ସେତେବେଳେ ତ ବେଦ ଥିଲେ ବିଜୁ ପଟ୍ଟନାୟକଙ୍କ ଡାହାଣ ହାତ, କିନ୍ତୁ ସେ ଶୁଣି ନଥିଲେ। କହିଥିଲେ, "Crime is a criminals and criminals are entertained by the politician, then I will not leave them."
Sir, ଆପଣ କ'ଣ କହିବେ ଯେତେବେଳେ ସାର୍ କହୁଛନ୍ତି ଯେ ଏଇ କିଛି ବର୍ଷ ଭିତରେ ଦେଖିବାକୁ ମିଳିଛି ଯେ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହିସାବରେ ଚାଲୁ?
ଜଣେ ଇଣ୍ଡିଭିଜୁଆଲ ଅଫିସର କିଏ ଡେୟାରିଂ ହେଇଗଲେ ଆଉ 100 ଜଣଙ୍କ ଭିତରେ ଜଣେ କିଏ ଫାଷ୍ଟ ହେଇଗଲା ଆଉ 99 ଜଣ ଫେଲ୍ ହେଲେ, ସେଇଟା ଗୋଟିଏ ବଡ଼ କଥା ନୁହେଁ। ଇନଷ୍ଟିଚ୍ୟୁସନାଲ ରିଫର୍ମ ମାନେ ନିୟମ ଗୋଟିଏ ରହିବ ଯେ ମୁଁ ଆଜି ଭଲ ଲୋକ, ମୁଁ ଡେୟାରିଂ ଲୋକ, ମୁଁ ଆରେଷ୍ଟ କରିଦେବି ନେତାଙ୍କୁ, କ୍ରିମିନାଲଙ୍କୁ, ଆଉ ପୁଳେ ଲୋକ ଆସିବେ ଯେଉଁମାନେ ନେତା ଯାହା କହିବେ ସେୟା କାମ କରିବେ। ଏହା ଦ୍ୱାରା କ'ଣ ନ୍ୟାୟ ମିଳିବ? ସବୁବେଳେ କ'ଣ ସ୍ୱପ୍ନା ତିୱାରୀ ମାନେ ଜଣେ ଜଣେ ବ୍ୟକ୍ତି, ସେମାନେ ତ ଆଉ ଗୋଟିଏ ଗୋଟିଏ ଏକ୍ସେପସନ, ବ୍ୟତିକ୍ରମ ସେମାନେ। ତେଣୁ ସାର୍ବଜନୀନ ଭାବରେ ଆମ ବ୍ୟବସ୍ଥାଟା ସେଇଆ ହେବା ଦରକାର। ସିଷ୍ଟମ ଯିଏ ଆସିବ ତାକୁ ରିପୋର୍ଟ କରିବାକୁ ପଡ଼ିବନି। ମୋ ବସ୍ ଯଦି ନେତା, ତାହେଲେ ମୁଁ କାହା କଥା ଶୁଣିବି? ମୁଁ ପରା ନେତା କହିଲେ ମୁଁ ରହିବି, ନହେଲେ ସସ୍ପେଣ୍ଡ ହେବି, ନହେଲେ ମୋ ଚାକିରି ନଥିବ, ମୁଁ ଆଉ କୁଆଡ଼େ ପଳେଇଥିବି। ତେଣୁ ବ୍ୟବସ୍ଥାରେ ପରିବର୍ତ୍ତନ, ଗୋଟିଏ ସିଷ୍ଟମ ତିଆରି କରନ୍ତୁ ଯୋଉ ସିଷ୍ଟମ ନେତାଙ୍କ ଦ୍ୱାରା କବଳିତ ହେଇପାରିନଥିବ। ନେତା ଭୁଲ କଲେ ମଧ୍ୟ ବନ୍ଧା ହଉଥିବେ, କାରଣ ଆଇନର ଶାସନର ଇଏ ହେଉଛି ଗୋଟିଏ ବଡ଼ ଉପାଦାନ, ପୋଲିସକୁ ଇଣ୍ଡିପେଣ୍ଡେଣ୍ଟ କରିବା, ଯୋଉଟା ଭାରତ ବର୍ଷରେ ନାହିଁ, ଓଡ଼ିଶାରେ ନାହିଁ, ଯୋଉଥିପାଇଁ ଆମେ ସମସ୍ତେ ପୋଲିସକୁ ସନ୍ଦେହ କରୁଛେ। ପୋଲିସ ତ ସରକାରୀ କର୍ମଚାରୀ, ଯଦି ନ ଶୁଣିବୁ ତାହେଲେ ତୁ ବାହାରିବୁ, ଏ ଜାଗାରେ ରହିପାରିବୁନି। ତେଣୁ ସବୁ ମଣିଷ ଭିତରେ ଭୟ ଅଛି, ସବୁ ମଣିଷ ଭିତରେ ଲୋଭ ଅଛି, ସବୁ ମଣିଷ ଭିତରେ ନିଜ ଚାକିରିକୁ ନିରାପଦ ରଖିବାର ଗୋଟେ ମୋହ ଅଛି। ଆପଣ କ'ଣ କରିବେ ସେ କ୍ଷେତ୍ରରେ? ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ଜରୁରୀ। ଜଣେ ଦି ଜଣ ଭଲ ଅଫିସର ଅଛନ୍ତି ବୋଲି ତାର ଉଦାହରଣ ଦେଇ ଆମେ କହିପାରିବା ନାହିଁ ଆଉ ସବୁ ଅଫିସର ମାନେ ତାଙ୍କ ପଦାଙ୍କ ଅନୁକରଣ କରିବେ, ଏଇଆ ନୁହେଁ। ଏଇ ଗୋଟିଏ ଗୋଟିଏ ବ୍ୟତିକ୍ରମ।
ବ୍ୟବସ୍ଥାର ଇମ୍ପ୍ରୁଭମେଣ୍ଟ ଦରକାର, ନହେଲେ ଶାସନ ବଦଳି ପାରିବନି। କିନ୍ତୁ ବ୍ୟବସ୍ଥାକୁ ଇମ୍ପ୍ରୁଭମେଣ୍ଟ କରିବ କିଏ? ସିଷ୍ଟମ। ସିଷ୍ଟମ ଯଦି କରିବ, ସିଷ୍ଟମ ତ ପଲିଟିସିଆନ ବି ରହିବେ, ଆଡମିନିଷ୍ଟ୍ରେଟିଭ ବି ରହିବେ, ଲେଜିସ୍ଲେଟର ବି ରହିବେ, ଏକ୍ଜିକ୍ୟୁଟିଭ ବି ରହିବେ, ଜୁଡ଼ିସିଆରୀ ବି ରହିବେ। ତାହେଲେ କିଏ କାହାକୁ ଆକାଉଣ୍ଟେବିଲିଟି ହେବେନି। ସମସ୍ତେ ଭାବିବେ he is running the administration, so everybody has to conform to them. ତା ହେଇପାରିବନି। ମୁଁ ଯଦି ଆଜ୍ଞା ଅପରାଇଟ୍ କାମ କରିବି, ମତେ କ'ଣ ଅସୁବିଧା ହବ କହିଲେ? ମତେ ହୟତ ମତେ କିଛି ଯାହା ସାର୍ କହିଲେ, ସିଷ୍ଟମକୁ ବଦଳିବାକୁ କହିଲେ ଜଣେ ଦି ଜଣ ବଳି ପଡ଼ିବେ, ବଳି ପଡ଼ିବାକୁ ରେଡି ରହିବେ। କାରଣ ଶାସନ ଭିତରେ ବଳି ହବ କ'ଣ ଆଜ୍ଞା? ଯଦି ଆପଣ ଅତି ରିଜିଡ୍ ଆଉ ଅଫିସିଆଲ୍ସ ହେବେ, ଆପଣଙ୍କୁ ସେ ଡରେଇ ଡରେଇ କିଛି ଗୋଟେ ଫଲ୍ସ ଆଲିଗେସନ ଦେଇକିରି ପନିଶମେଣ୍ଟ ଦେବାକୁ ହେଲେ ବଦଳି କରିବେ, ନହେଲେ ସସ୍ପେଣ୍ଡ କରିବେ, ଏଇ ତ। କିନ୍ତୁ ସେଇମାନେ ଦିନ ଆସିବ ଯେ ଲାଇମ୍ ଲାଇଟ୍ କେ ଆସିବେ that these people took definite steps for a change of the system. ଆପଣ ଆଜି କହୁନାହାନ୍ତି, ସେ ଶେଷାନ ଚାଲିଗଲାଣି, ଚିଫ୍ ଇଲେକ୍ସନ କମିଶନର ଚୌକିରେ ନାହିଁ, ତାହେଲେ ତ ତାକୁ ତ ସମସ୍ତେ ବହୁତ ଲୋକ ଲାଗିଥିଲେ ତାକୁ ହଟେଇ ଦେବାକୁ, ଇଲେକ୍ସନ ରିଫର୍ମ ଆଣିଥିଲା ବୋଲି। ସେତେବେଳେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ବହୁତ କିଛି ପାଟି ତୁଣ୍ଡ ହଉଥିଲା। TN Seshan, ଆପଣ ନାଁ ଶୁଣିଥିବେ, ଆପଣ ଶୁଣିଥିବେ ଯେ he was IAS officer of Chennai cadre, ମନେ ରଖିଥାନ୍ତୁ। କିନ୍ତୁ ସେ ଲଢ଼ିଥିଲା, ସେ କହିଥିଲା, ମୁଁ ଯଦି କ୍ଷମତାକୁ ଆସିବି ଇଲେକ୍ଟ୍ରାଲ ରିଫର୍ମ କରିବି। କରିଛି କିଛିଟା, ଏଇ ଯୋଉ ଆପଣଙ୍କ ଯୋଉ ପ୍ରେଜେଣ୍ଟ ସିଷ୍ଟମ ହେରିକା ବହୁତ କିଛି ସେ କରିଛନ୍ତି, କିନ୍ତୁ କରିଛନ୍ତି। He may be threatened by the systems, but he doesn't care for it because one has to take a decision for a firm administration to come up.
ଆପଣ ଦେଖୁଥିଲେ ଯେ ଜୟନାରାୟଣ ମିଶ୍ରଙ୍କର ଜାମିନ ଆବେଦନ ଖାରଜ ପରେ ଏବଂ ତାଙ୍କର ମାଡ଼ ତତ୍ତ୍ୱର ପ୍ରସଙ୍ଗ ପରେ କ'ଣ ଥିଲା ମତାମତ, ଆମେ ଏ ବିଷୟରେ ପୁରା ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲୁ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ନିଜ ମତାମତ ଆପଣ ଲେଖି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଯେଉଁ କଥା ଜୟନାରାୟଣ ମିଶ୍ର କହୁଛନ୍ତି ମାଡ଼ ତତ୍ତ୍ୱର କଥା, ତାହା କେତେ ଦୂର ଠିକ, ତାହା କେତେ ଦୂର ଭୁଲ।